ଫୁଲବାଣୀ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଅମୃତ କନ୍ଧମାଳ ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ଯୋଗଦେଇ ଜିଲ୍ଲାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଆଉ ଏହି ଅବସରରେ ସ୍ୱାଧୀନତା ସଂଗ୍ରାମ ପାଇଁ ଜୀବନ ଦେଇଥିବା ସଂଗ୍ରାମୀ ପରିବାରକୁ ସମ୍ମାନିତ କରାଯାଇଥିଲା। ଚଳଚ୍ଚିତ୍ର ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗଦେଇ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନନ୍ୟ ବୋଲି କହିଥିଲେ। ବରିଷ୍ଠ ଆଇନଜୀବୀ ତଥା କନ୍ଧମାଳ ମହୋତ୍ସବ କମିଟିର ସଂଯୋଜକ ଭଗବାନ ମହାନ୍ତି ଧନ୍ୟବାଦ ଜଣାଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟାର ପ୍ରତିଷ୍ଠାତା ତଥା କାର୍ଯ୍ୟକାରୀ ସମ୍ପାଦକ ମୁକାନ୍ତ କୁମାର ପାଣିଗ୍ରାହୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅବିନାଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବରେ ଜିଲ୍ଲାର ବିଭିନ୍ନ ସାମଗ୍ରୀକୁ ନେଇ ଷ୍ଟଲ୍ ଖୋଲାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗୀ ନିଜ ନିଜର ଉତ୍ପାଦ ବିକ୍ରି କରିବାର ବି ସୁଯୋଗ ପାଇଛନ୍ତି। ଏହି ମହୋତ୍ସବ ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସ ଯାଏଁ ଚାଲିବ।
ବିଭିନ୍ନ ପ୍ରୋଗ୍ରାମ ଯାଉଛି, କିନ୍ତୁ ଏ ଗୋଟେ ମୋ ଜୀବନର ଅଭୁଲା ସ୍ମୃତି ରହିବ। ଏଇଠି କନ୍ଧମାଳକୁ ଏଇ ଯେଉଁ ଅମୃତ ମହୋତ୍ସବ ଅବସରରେ ଯେଉଁ କନ୍ଧମାଳ ମହୋତ୍ସବ ହେଉଛି ସ୍ୱାଧୀନତାର 75 ବର୍ଷରେ।
ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ଣ୍ଣ ହେଇଛି ଏବଂ ସ୍ୱାଧୀନତାର ଯେଉଁ 75 ବର୍ଷ ଅବସରରେ ଅମୃତ ମହୋତ୍ସବ ପାଳନ ହେଉଛି। ତ ଏହି ଅବସରରେ ଯେଉଁ ମୋ ଜେଜେବାପା ଥିଲେ, ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରି ନିଜର ବଳିଦାନ ଦେଇଥିଲେ।